ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନା? ଆପଣ ଭଲରେ ଥାଆନ୍ତୁ, ମସ୍ତି କରିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ମୁଁ ଆସିଯାଇଛି ଆଜି ମାନେ ଭଲ ସୁନ୍ଦର ଜାଗା କହିଲେ ନ ସରେ। ମୁଁ ଏବେ ପହଞ୍ଚି, ଏବେ ଟାଇମ୍ ହେଉଛି 6ଟା 5। ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଭୋର ମାନେ ପଳେଇ ଆସିଛି ମାନେ ଦାଣ୍ଡକୁ। ମୁଁ ଆଜି ଦାଣ୍ଡକୁ ପଳେଇ ଆସିଛି। ଦାଣ୍ଡକୁ ମାନେ ଜଗା ଦାଣ୍ଡକୁ, ଜଗା ଦୁଆରକୁ ମୁଁ ଆସିଛି। ସକାଳୁ ସକାଳୁ ପଳେଇ ଆସିଛି। ଏବେ ଜଗାକୁ ଦର୍ଶନ କରିବି। ଦର୍ଶନ କରିନି, ଏବେ ଯାଉଛି ଦର୍ଶନ କରିବି। ଚାଲି ଚାଲି ଯାଉଛି। ମାନେ ମୁଁ ପଳେଇ ଆସିଲି ବେଳାବେଳି, କାରଣ ଗହଳି ହେଇଯିବ। ସେଥିପାଇଁ ମୁଁ ଟିକେ ଫାଙ୍କାରେ ଜଗା ଗୋଟେ ଦର୍ଶନ କରିବି ବୋଲି ଆସିଛି। ଦେଖିବା ଆଗକୁ ପ୍ରଭୁ କ'ଣ ଡୋରି ଲଗାଉଛନ୍ତି, ତା ଭିତରୁ କେମିତି ମୁଁ ଏଣ୍ଟ୍ରି କରିବି। ତା ଭିତରୁ ତ ମୋବାଇଲ ଆଲାଉ ନାହିଁ। ଆଉ ଯାହା ଅଛି ସବୁ ମୁଁ ବୁଲିକି ଦେଖେଇବି, କିନ୍ତୁ ମୁଁ ଆଗ କାଳିଆକୁ ଦର୍ଶନ କରିଦିଏ। ମୋ ଧନ୍ୟ ଟିକେ ମୁଁ ଟିକେ ହେଇଯାଏ, କାରଣ ବହୁତ ଦିନ ହେଲା ମୁଁ ଆସିନଥିଲି। ହାରାହାରି 2 ବର୍ଷ ହେବ ମୁଁ ଜଗାକୁ ଦେଖା କରିବାକୁ ଆସିନି। ମୁଁ ପ୍ରତିବର୍ଷ ଆସେ, ଏ ବର୍ଷ ମୋ ଅସୁବିଧା ପଡ଼ିଗଲା, ମୁଁ ସେଥିପାଇଁ ଆସିପାରିଲିନି। ସକାଳୁ ସକାଳୁ ଭକ୍ତମାନେ ବି ଆସି ଦର୍ଶନ କରିସାରିଲେଣି। ଏଠି ସବୁ ଦର୍ଶନ କରିକି ସବୁ ଫେରୁଛନ୍ତି। ଦାଣ୍ଡ ଏବେ ପୁରା ଫାଙ୍କା ଅଛି, ପରିଷ୍କାର। ଏବେ ପୁରା ଏପଟେ ଫାଙ୍କା ଅଛି, ଯେଉଁଟା ଆଗରୁ ଯେଉଁ ନୂଆ ବର୍ଷ ଦିନ, ମୁଁ ନୂଆ ବର୍ଷ ଦିନ ଆସିଥିଲି, ମାନେ ଏତେ ଗହଳି, ଆଉ ମୁଁ ଦର୍ଶନ କରିପାରିଲି ନାହିଁ। କାରଣ ଛୋଟ ଛୁଆକୁ ମୁଁ ଆଣିକି ଆସିଥିଲି, ମାନେ ଆଉ ସେ ଗହଳି ଦେଖି ତାକୁ ନେବାକୁ ମୋର ସାହସ ହେଲାନି। ସେଥିପାଇଁ ମୁଁ ତାକୁ ପୁଣି ଘରେ ଛାଡ଼ିଲି। ଆଉ ସେଦିନ ନ ଆସିକିରି ମୁଁ ଆଜି ନୂଆ ବର୍ଷ ଯାହା ହଉ, ସେଦିନ ଏଟାରେ ତ ଆସିପାରିଲିନି, ମୋ ଭାଗ୍ୟରେ ନାହିଁ ଜଗା ଦର୍ଶନ କରିବାକୁ ନୂଆ ବର୍ଷ ଦିନ। ପୁଣି 2 ତାରିଖରେ ଆସିଛି। ଆଉ ସକାଳୁ ସକାଳୁ ଟିକେ ପୁରା ରେଡ଼ି ହେଇ ଆସିଛି, କାଳିଆ ଦର୍ଶନ କରିବା, ପ୍ରଭୁଙ୍କ ଡୋରି। ବହୁତ ଦିନ ପରେ ମୁଁ ଆସିଛି। ମୋ ପୁଅ ଟିକେ ଆସିପାରିଲାନି। ମୋ ପୁଅକୁ ମୁଁ ଦୁଇଥର ଆଣି ସାରିଲାଣି। ମାନେ ସେ ଆଉ ହେଇଥିଲା ବର୍ଷେ ପାଖାପାଖି ହେଇଥିଲା, ମାନେ କମ୍ ହେଇଥିଲା, 6-7 ମାସ ହେଇଥିଲା ଆଣିଥିଲି। କିନ୍ତୁ ସେ ଟାଇମ୍ରେ ଗହଳି ଦେଖିକିରି ମୁଁ ଆଉ ସାହସ ହେଲାନି ତାକୁ ଲଗେଇ। ତଥାପି ନୂଆ ବର୍ଷ ଦିନ ମୁଁ ଆଣିଥିଲି। ସେ ଗହଳି ଦେଖିକିରି ମୁଁ ଆଉ ତାକୁ ଭିତରକୁ ନେବାକୁ ମୋ ସାହସ ହେଲାନି, କାରଣ ସେ କାନ୍ଦିବ। ଆଉ ସେଠି କାନ୍ଦି ଥରେ ଏଣ୍ଟ୍ରି କଲେ, ଥରେ ମାନେ ପଶିଗଲେ ଆଉ ବାହାରିବା କଷ୍ଟ। ସେଥିପାଇଁ ମୁଁ ପୁଣି ତାକୁ କ'ଣ କଲି, ଆଉ ଡରିକି ସାହସରେ ଆଣିପାରିଲିନି। ଆଜି ମୁଁ ଏକା ଆସିଛି, କେହି ଆସିନାହାନ୍ତି, ମୁଁ ଏକା ଆସିଛି। ଯେତେ କଷ୍ଟ ହଉ ଯାହା ହଉ ମୁଁ ଯିବା କଥା, ତ ପ୍ରଭୁ ଦେଖା କରିବି। ଆଉ ଦେଖିବା କେମିତି କ'ଣ ହେଉଛି ଦେଖିବା। ଆଉ ଜଗନ୍ନାଥ, ସୁନ୍ଦର ଦିନ ଆଜି। ଯାହା ହଉ, ମୁଁ ବହୁତ ଦିନ ପରେ ଜଗା ପାଖକୁ ଯାଇଥିଲି, ଜଗା ଦର୍ଶନ କଲି। ଜଗାକୁ ଦେଖି ମୁଁ ଅତି ଖୁସି ଲାଗିଲା। ମାନେ ଥରେ ଆସିଥିଲି, ଫେରିକି ଯାଇଥିଲି, କିନ୍ତୁ ଆଜି ମାନେ ଭୋର 6ଟାରୁ ଆସିଥିଲି ଲାଇନ୍ ଲଗେଇକିରି ଜଷ୍ଟ ଏବେ ମାନେ ବେଢ଼ାରୁ ବାହାରୁଛି। ମାନେ ଏତେ ଖୁସି ଲାଗିଲା କହିଲେ ନ ସରେ, ଅତି ଖୁସି। ମାନେ ବେଶୀ ଲୋକ ନାହାନ୍ତି, ପୁରା କମ୍। ମାଛର ନେତା ପୁରା କି ସୁନ୍ଦର ଦୃଶ୍ୟ। ବାନା ପୁରା ଫର ଫର ହେଇ ଉଡ଼ୁଛି ପୁରା ବୁଲିଲା ପୁରା। କୋଭିଡ଼ ପରେ ଆସିନଥିଲି। ପୁରା ସୁନ୍ଦର ଭାବରେ ମନ୍ଦିରଟି ଫୁଲରେ ସଜିଆ ହେଇଛି। ପୁରା ଅତି ସୁନ୍ଦର, ବଢ଼ିଆ ଲାଗୁଛି, ବିୟୁଟିଫୁଲ୍। ଦେଖନ୍ତୁ, ପୁରା ଫାଙ୍କା ଅଛି। ଯେଉଁମାନେ ଦେଖୁଛନ୍ତି ଆଉ ଏଇ ଟାଇମ୍ରେ ଆସନ୍ତୁ, ଦେଖିବେ ପୁରା ଫାଙ୍କା ଅଛି ମନ୍ଦିର। ଅତି ଶୃଙ୍ଖଳାର ସହକାରେ ଦର୍ଶନ କରିବେ, ମାନେ ବଢ଼ିଆ ଲାଗୁଛି। ପୁରା ପରିଷ୍କାର, ସବୁ ଫାଙ୍କା। ଆଗକୁ ଯିବା। ସବୁ ଭକ୍ତମାନେ ଯିଏ ଯୁଆଡ଼େ ସବୁ ଫଟୋ ଉଠାନ୍ତି, କିଏ ଭିଡ଼ିଓ କରୁଛି, କିଏ ରିଲ୍ସ କରୁଛି।
ସବୁ ଏଇ ଜାଗାରେ ସବୁ ସମସ୍ତେ ଆସିଛନ୍ତି। ଇଏ ହେଉଛି ବାହାରୁ ଆସିଛନ୍ତି। ପୁରା ଅତି ସୁନ୍ଦର ଭାବରେ। ଯାହାର ଡୋରି ଲାଗିବ ସିଏ ଆସିପାରିବ, ଡୋରି ଲାଗିବନି ମାନେ ଟୋଟାଲି ଆସିପାରିବନି। ମୁଁ ହଠାତ୍ ମୋ ଡୋରି ଲାଗିଲା, ମୁଁ ହଠାତ୍ ପଳେଇ ଆସିଲି। ପ୍ରଭୁଙ୍କର ଆଜ୍ଞା, କାଳିଆ ଚାହିଁଲେ ସବୁକିଛି କରିବ, ସିଏ ନ ଚାହିଁବ କିଛି ନାହିଁ।
ବାବୁ।
ଜଗା ପାଖକୁ ଯିଏ ଆସିବ ତାର ଭକ୍ତି ଥିବା ଦରକାର। ଭକ୍ତି ନାହିଁ ମାନେ ସେ ଟୋଟାଲି ଚାହିଁବନି ତା ଦ୍ୱାରକୁ ଆସିବା ପାଇଁ। ହୃଦୟ ଖୋଲା, ତାର ମନ ଖୋଲା, କାଳିଆ ଜଗା ସବୁକିଛି। ଜଗନ୍ନାଥ ଧାମ ପୁରୀ ଟେମ୍ପୁଲ, ସିଂହଦ୍ୱାର, ସିଂହଦ୍ୱାର, ପୁରା ସିଂହଦ୍ୱାର ମୋର। ଦେଖନ୍ତୁ ମୋର ଦର୍ଶନ ଠାକୁର ଦେଖନ୍ତୁ ପୁରା ସିଂହଦ୍ୱାର।
ହ୍ୟାଲୋ, ଏତେ ବାଟ କଣ? ଠିକ ଅଛି।
ସିଂହଦ୍ୱାର ପୁରା ଦର୍ଶନ। ଭକ୍ତଙ୍କର ଧୀରେ ଧୀରେ ଗହଳି ହେଇଗଲାଣି। ମୁଁ ସକାଳୁ ଆସିଥିଲି, ଫାଙ୍କା ଥିଲା। ଏବେ ଆସ୍ତେ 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 ପୁରା ମନ୍ଦିରରେ ଗହଳି ହେଇଗଲାଣି। ଲାଇନ୍ ଥିଲେ ସୁନ୍ଦର ପରିବେଶ, ଯିବାକୁ ଇଚ୍ଛା ହେଉନି। ଯେଉଁମାନେ ପୁରୀ ଆସିନାହାନ୍ତି, ଥରେ ଆସନ୍ତୁ, ଜଗାକୁ ଦର୍ଶନ ଦିଅନ୍ତୁ, ଆପଣଙ୍କର ପାପ ସବୁ ଇଏ ହେଇଯିବ, ଆନନ୍ଦ ଲାଗିବ। ଏ ଜଗା, ମୁଁ କି ପାପ କରିଥିଲି, ଆଜି ମୁଁ ପୁଣ୍ୟ କରୁଛି। ତୋ ଆଖିକି ଆଖି ମିଶେଇ ମୋର ଆଜି ପୁଣ୍ୟ ହେଉଛି। ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନାଇଁ ନାଇଁ, ଏଇଟା ଟିକେ ଘୁଞ୍ଚିକି ସେଇଠି ରହିବ।
ତାର ଯେଉଁ ଦୋକାନ ସବୁ ରହିକିରି ଗହଳି କରିଥିଲା ଦାଣ୍ଡରେ, ବଡ଼ ଦାଣ୍ଡରେ, ଟୋଟାଲି ଆଉ ଦୋକାନ ଗୋଟେ ନାହିଁ। ଟୋଟାଲି ସବୁ ଉଠେଇ ଦେଇଛି, ସବୁ ଦୂରକୁ ପଠେଇ ଦେଇଛି। ଏବେ ପୁରା ପରିଷ୍କାର, ଟୋଟାଲି ପୁରା ଦାଣ୍ଡ ଫାଙ୍କା, ପରିଷ୍କାର, କିଛି ନାହିଁ। ଆଉ ବଡ଼ ଦାଣ୍ଡ ଟୋଟାଲି ଆଉ ଗହଳି ନାହିଁ, ଯାହା ସବୁ ଦୂରରେ, କିନ୍ତୁ ମନ୍ଦିର ପାଖରେ ଟୋଟାଲି ଆଉ ଗହଳି ନାହିଁ, ପୁରା ସବୁ ଫାଙ୍କା। ଦୋକାନ ବଜାର ରହିକି ଯେଉଁ ଗହଳି କରିଥିଲା, ଟୋଟାଲି ଆଉ ତ ନାହିଁ। ଏବେ ସମସ୍ତେ ଆରାମରେ ଆସିକି ଆରାମରେ ଦର୍ଶନ କରିବ। ସବୁ ଚେଞ୍ଜ ଚାଞ୍ଜ, ପୁରୀ ସବୁ ଚେଞ୍ଜ ଚାଞ୍ଜ। ଏସବୁ ଭାଙ୍ଗିକିରି ପୁରା ସବୁ ଚେଞ୍ଜ। ଜଗନ୍ନାଥ କାର୍ଯ୍ୟାଳୟ ଯେ ପୁରା ନାହିଁ ଦୋକାନ ଆଗକୁ ଏଇଠୁ ସବୁ ଦୋକାନ ବସୁଛି। ଆଉ ଜଗନ୍ନାଥଙ୍କ କାର୍ଯ୍ୟାଳୟ ଯେଉଁ ଥିଲା, ସେ ଯେଉଁ ସେଇଠୁଠୁ ଆଉ ଦୋକାନ ବଜାର କିଛି ନାହିଁ। ଏସବୁ ନୂଆ ବର୍ଷ ଦିନ ଗାଡ଼ି ଗାଡ଼ି ହେଇଥିଲା, ଗହଳି ଥିଲା। ଗାଡ଼ି ଗାଡ଼ି ସବୁ ଖୋଲା ହେଉଛି, ଗାଡ଼ି ଗାଡ଼ି ସବୁ ଖୋଲା ହେଉଛି।
ଜଗନ୍ନାଥ ଧାମ ପୁରୀ। ଏଠି ବଡ଼ା ସୁନ୍ଦର ଗୋଟେ ବିଲ୍ଡିଂ ଘର। ଗୋଟେ ଧାରଣା ଦେଇଛନ୍ତି, ଉଠା ଦୋକାନୀ ମାନେ ସବୁ ଧାରଣା ଦେଇଛନ୍ତି। ଯେଉଁ ଉଠା ଦୋକାନୀ ସବୁ ଉଠିଆ ହେଇଛି, ସେଥିପାଇଁ ସେମାନେ ସବୁ ଧାରଣା ଦେଇଛନ୍ତି। ଗୋଟେ ଉଠା ଶୌଚାଳୟ ଗଭର୍ଣ୍ଣମେଣ୍ଟ କରିଛି। ଶୌଚାଳୟ ଯାହା ହଉ, ଯାତ୍ରୀମାନଙ୍କ ପାଇଁ ସୁବିଧା କରିଛି। ଯେଉଁ ବାହାରୁ ସବୁ ଯାତ୍ରୀମାନେ ଏଠିକି ଆସି ଅପେକ୍ଷା କରିଛନ୍ତି। ଗାଡ଼ି କାହାର କେଉଁ ଗାଡ଼ି କି କେଉଁଠିକି ଯିବ, ଏଠି ବାହାରୁ ସବୁ ଆସିଛନ୍ତି ଯାତ୍ରୀମାନେ, ଏଠି ଅପେକ୍ଷା କରିଛନ୍ତି। ତାଙ୍କ ଗାଡ଼ି କୁଆଡ଼େ ଯାଇଛି, ଗାଡ଼ି ଆସିଲେ ଯିବେ। ବ୍ୟାଟେରୀ ଗାଡ଼ିରେ ମାନେ ଅତି ଖୁସିରେ ସବୁ ଫ୍ରିରେ ସବୁ ଯାଉଛନ୍ତି, ପଇସା ଦେବା ପଡ଼ୁନି। ପ୍ରସିଦ୍ଧ ଖଜା ଏଠି ହେଉଛି ଖଜା ଦୋକାନ। ଏଇଟା ଖଜା ମିଳେ, ସୁନ୍ଦର ଖଜା, ବଢ଼ିଆ ଟେଷ୍ଟ। ଏଇଟା ହେଉଛି ଆମ ପୁରୀରେ ଯେଉଁମାନେ ଆସନ୍ତି, ସେମାନେ ଘରକୁ ସମସ୍ତେ ଯାହାହେଲେ ବି ଖଜା ଟିକେ ନେଇକିରି ଘରକୁ ଯିବେ। ଆମ ବାହାରୁ ବି ଆସନ୍ତି, ଯେଉଁମାନେ ବାହାରୁ ବି ଆସନ୍ତି, ସେମାନେ ଖଜା ନେଇକିରି ଯାହାହେଲେ ଟିକେ ଘର ପାଇଁ ନେଇକି ଯିବେ। ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ସୁନ୍ଦର।